ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଆମେ ସବୁଦିନ ଅନେକ ଶାସ୍ତ୍ର କଥା ଆଲୋଚନା କରେ। ଆଜି ଶ୍ରୀମଦ୍ ଭଗବତ ଗୀତାର ଏକ ବଢ଼ିଆ ଶ୍ଲୋକ ସହିତ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଲୋଭ ପ୍ରବୃତ୍ତିରାରମ୍ଭ କର୍ମଣା ମସମଃ ସ୍ପୃହା ରାଜସ୍ୟତାନି ଜାୟନ୍ତେ ବିବୃଧେ ଭରତର୍ଷଭ। ଶ୍ରୀମଦ୍ ଭଗବତ ଗୀତା ଚତୁର୍ଦ୍ଦଶ ଅଧ୍ୟାୟର 12 ନମ୍ବର ଶ୍ଲୋକରେ କୁହାଗଲା ଯେ ମଣିଷ ଠାରେ ଯେତେବେଳେ ରଜଗୁଣ ଉତ୍ପନ୍ନ ହୁଏ, ରାଜା ହେବାର ସ୍ୱପ୍ନ ସେ ଦେଖେ, ସେ ତା ଭିତରେ ଲୋଭ ଆସେ। କର୍ମରେ ପ୍ରବୃତ୍ତି, ଆନନ୍ଦ, ଅନୁରାଗ ଉଦ୍ରେକ ହୁଏ ଏବଂ ସେଇଥିପାଇଁ ସେ ବିଷୟାଭୋଗ ହୁଏ, ସୁଖ ଲାଭ ପାଇଁ ଆସକ୍ତି ହୁଏ ଏବଂ ସେଇଥିରୁ ସେ ବିପଥଗାମୀ ହେଇଥାଏ। ସେଇଥିପାଇଁ କୁହାଯାଏ ଲୋଭ ପାପସ୍ୟ କାରଣମ। ଦୁନିଆରେ ଯେତିକି ପାପକର୍ମ ମଣିଷ କରେ, ତାର ମୂଳ କାରଣଟା ହେଉଛି ଲୋଭ। କେତେବେଳେ ଦେହ ପାଇଁ ଲୋଭ, କେତେବେଳେ ଧନ ପାଇଁ ଲୋଭ, କ'ଣ ନା କ'ଣ ଗୋଟେ ଲୋଭ ତା ପାଖରେ ଥାଏ। ଅତଃ ଯଦି ମଣିଷ ସବୁବେଳେ ନିଜର ପ୍ରାପ୍ତି ଅନୁସାରେ ଚାଲେ, ଲୋଭକୁ ପରିତ୍ୟାଗ କରେ, ତ ତାଠୁ ଭଲ ମଣିଷ ଆଉ କିଏ ହେବ? ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 5/2/2021 ଶୁକ୍ରବାର, ମାଘ ମାସ କୃଷ୍ଣପକ୍ଷ। ଆଜି ଚନ୍ଦ୍ରମା ତୁଳା ରାଶିରେ ଦିବା 12ଟା 47 ପର୍ଯ୍ୟନ୍ତ ରହିବେ, ତାପରେ ବିଛା ରାଶିକୁ ଯିବେ। ତିଥି ହେଉଛନ୍ତି ଅଷ୍ଟମୀ, ଦିବା 10ଟା 7 ପରେ ନବମୀ ହେବେ। ନକ୍ଷତ୍ର ବିଶାଖା, ସନ୍ଧ୍ୟା 6ଟା 28 ପରେ ଅନୁରାଧା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିନ 10ଟା 36ରୁ, ସରିବେ 12ଟାରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 24ରୁ 7ଟା 9, ସକାଳ 7ଟା 53ରୁ 9ଟା 12, ଦିବା 12ଟା 23ରୁ 2ଟା 37, ଦିବା 4ଟା 7ରୁ 5ଟା 37, ସନ୍ଧ୍ୟା 7ଟା 19ରୁ 8ଟା 48, ରାତ୍ର 2ଟା 8ରୁ 4ଟା 41। ମାହେନ୍ଦ୍ରବେଳା ରାତି 9ଟା 1ରୁ 9ଟା 52, ରାତ୍ର 3ଟା 50ରୁ 4ଟା 41। ଅମୃତବେଳା ସକାଳ 6ଟା 24ରୁ 7ଟା 9, ସକାଳ 7ଟା 53ରୁ 10ଟା 8, ଦିନ 12ଟା 23ରୁ 2ଟା 37, ଦିନ 4ଟା 7ରୁ 5ଟା 37, ସନ୍ଧ୍ୟା 7ଟା 19ରୁ 9ଟା 1, ରାତି 2ଟା 8ରୁ 3ଟା 50 ପର୍ଯ୍ୟନ୍ତ ରହିବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ହେବ ବିଶାଖା। ଦିନ 12ଟା 47 ପରେ ବିଛା ରାଶି ବିଶାଖା ନକ୍ଷତ୍ର, ସନ୍ଧ୍ୟା 6ଟା 28 ପରେ ବିଛା ରାଶି ଅନୁରାଧା ନକ୍ଷତ୍ର। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ନାହାନ୍ତି, କିନ୍ତୁ 12ଟା 47 ପରେ ଯେତେବେଳେ ଚନ୍ଦ୍ରମାଙ୍କ ସ୍ଥାନ ପରିବର୍ତ୍ତନ ହେଉଛନ୍ତି, ସେତେବେଳେ ମଧ୍ୟ ଘାତ ଚନ୍ଦ୍ର ନାହାନ୍ତି। ବିଛା, ଧନୁ ଓ ମୀନ ରାଶି ପାଇଁ ଘାତ ବାର। ଏବେ ରାଶିମାନଙ୍କର କଥା। ମେଷ ରାଶି, Ace of Cups, Page of Pentacles, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମନ ପରିବର୍ତ୍ତନ ହେବ, ମନ ଚହଲିବା ଆରମ୍ଭ ହେବ, କାହା ପ୍ରତି ଆକର୍ଷଣ ତିଆରି ହୋଇପାରେ, ନୂଆ ସମ୍ପର୍କମାନଙ୍କର ସୂତ୍ରପାତ ଘଟିପାରେ। କର୍ମମୟ ଜୀବନଚର୍ଯ୍ୟା, କୃଷି କାର୍ଯ୍ୟରେ ଲାଭର କଥା କୁହାଯାଇପାରେ। ଖାଦ୍ୟ ପଦାର୍ଥକୁ ନେଇ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ଆଜି ଦିନରେ ଲାଭ ନେବେ। ସଂକ୍ଷିପ୍ତ ଜୀବନଚର୍ଯ୍ୟା ଭିତରେ ଗୋଟେ ମାପଚୁପ ନିୟମ ଭିତରେ ଆଜି ଆପଣ ଆଗକୁ ବଢ଼ିପାରନ୍ତି। ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କିଛି ସୁଖଦ ଅନୁଭବ ସହିତ ଅନ୍ତ ଘଟିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ଆନନ୍ଦଦାୟକ ସ୍ଥିତି ତିଆରି କରିବ। ଆଜିର ଦିନ ଆପଣଙ୍କ ପାଇଁ ଶତ୍ରୁମାନଙ୍କୁ ପ୍ରତିହିତ କରିବାର ଦିନ ରହିବ। କିଛି ଅପ୍ରିୟ ସତ କଥା ଆଜି ଶୁଣିବାକୁ ମିଳିପାରେ। ବଜରଙ୍ଗ ବାଣ ପାଠ କରନ୍ତୁ। ବୃଷ ରାଶି, The Lovers, Seven of Cups, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଷଷ୍ଠସ୍ଥ ଚନ୍ଦ୍ର, ଆତ୍ମୀୟତା, ଆପଣାରତା ଭିତରେ ମଧୁରତା ଭିତରେ ପୁଣି ମଧୁରତା ସ୍ପର୍ଶ କରିବ। କିଛି ମତଭେଦ, ମତ ମତାନ୍ତରର ଅନ୍ତ ଘଟିବ, କିଛି କଣ୍ଟ୍ରୋଭର୍ସିର ଅନ୍ତ ଘଟିବ, ଶତ୍ରୁମାନଙ୍କର ଅନ୍ତ ଘଟିବ, ମନୋମାଳିନ୍ୟର ଅନ୍ତ ଘଟିବ। ସମୟ ଆପଣଙ୍କ ସପକ୍ଷରେ ରହିବେ। କିଛି ଭଲ କଥା, କିଛି ଭଲ ଖବର ସହିତ ଆଜିର ଦିନଚର୍ଯ୍ୟା ଆଗକୁ ଅଗ୍ରସର ହେବ। ତ ବୃଷରାଶିର ବ୍ୟକ୍ତିମାନେ, ଆଜିର ଦିନଟି ସାମୟିକ ସମୟ ପାଇଁ ଆପଣ ଚିନ୍ତାମଗ୍ନ ହୋଇପାରନ୍ତି ଅର୍ଥକୁ ନେଇକରି। ଅବଶ୍ୟ ଆର୍ଥିକ ଦିଗ ଆପଣଙ୍କର ନିୟନ୍ତ୍ରିତ ରହିବ। କିଛି ଗୋଟେ ଆର୍ଥିକ ବୋଝ ସହିବାକୁ ପଡ଼ିପାରେ। କିଛି ନୂଆ କର୍ମ ଜୀବନର ଆରମ୍ଭ ଘଟିପାରେ। ପ୍ରତିକାର, ଆପଣଙ୍କୁ ଆଜି ହଳଦିଆ ରଙ୍ଗର ପୁଷ୍ପ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବାର ଅଛି।
ମିଥୁନ ରାଶି, The Wheel of Fortune, Four of Pentacles, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଗୋଟେ ସାଇକ୍ଲିଂ ଯେମିତି କହନ୍ତି, କିଛି ଗୋଟେ ପରିବର୍ତ୍ତନ, କିଛି ଗୋଟେ ପରିବର୍ତ୍ତନର ମାହୋଲ, କିଛି ଗୋଟେ ପରିବର୍ତ୍ତିତ ଜୀବନଚର୍ଯ୍ୟା, କିଛି ଗୋଟେ କ'ଣ ଗୋଟେ ଚେଞ୍ଜର ମାହୋଲ ଆପଣ ଅନୁଭବ କରିବେ। କିଛି ପାଇ ଆପଣ ଖୁସି ଅନୁଭବ କରିବେ। କିଛି ପ୍ରାପ୍ତିର ସହିତ ଜୀବନଚର୍ଯ୍ୟାର ଅନ୍ତ ଘଟିବ। ସମୟ ସହିତ ତାଳ ଦେଇ ଆଗକୁ ତ ବଢ଼ିବେ ନିଶ୍ଚୟ ଭାବରେ। ଅପ୍ରତ୍ୟାଶିତ ଭାବରେ କିଛି ବନ୍ଧୁମାନଙ୍କ ସହିତ ଏକାଠି ହେବେ, କିନ୍ତୁ ଶତ୍ରୁମାନଙ୍କର ଏକତ୍ରୀକରଣ ଆଜିର ଦିନରେ ମଧ୍ୟ ଦେଖାଦେବ। ଆପଣଙ୍କ ସାମ୍ନାରେ କଥା କହିପାରୁନଥିବା ଲୋକ ବି ଆପଣଙ୍କର ବିରୋଧାଚରଣ କରିବାକୁ ପଛେଇବେନି। Be careful for your enemy. ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। କର୍କଟ ରାଶି, Strength card, Knight of Wand, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଶନିଙ୍କର ସପ୍ତମ ଭାବରେ ଅବସ୍ଥାନ କରିବାର ପ୍ରଭାବ ଆପଣ ଭୋଗୁଛନ୍ତି, କିନ୍ତୁ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ। ଆଜି ବଳ ନୁହେଁ, ବୁଦ୍ଧିର ପ୍ରୟୋଗ କରି ଆପଣ ଅନ୍ୟମାନଙ୍କୁ କରାୟତ୍ତ କରିବେ। କିଛି ଦୁରୂହ କାର୍ଯ୍ୟ ଆପଣଙ୍କ ଦ୍ୱାରା ଆଜି ସୁଚାରୁ ରୂପେ ସମାପନ ହେବ। କର୍କଟ ରାଶିର ବ୍ୟକ୍ତିମାନେ ପଥ ସୁଗମ ହେବ, ଆନନ୍ଦର ପ୍ରାପ୍ତି ହେବ, କିଛି ଚିନ୍ତାର ନଷ୍ଟ ହେବ, କିଛି ସମ୍ପର୍କମାନେ ଆପଣଙ୍କ ପାଖକୁ ଆପଣା ଛେ ଆଗେଇ ଆସିବେ। ମନ ସ୍ଥିର ରହିବ। ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରି ଆପଣ ସକ୍ସେସ୍ ହେବେ। ତ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନ ବେଶ ଆନନ୍ଦଦାୟକ ରହିବ। ପ୍ରତିକାର, ଆପଣଙ୍କୁ ଶିବଲିଙ୍ଗରେ ମହୁର ଅର୍ପଣ କରିବାର ଅଛି। ସିଂହ ରାଶି, ସେଭେନ୍ ଅଫ୍ ସୋର୍ଡସ୍, ଟେମ୍ପରାନ୍ସ, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନ ଗୋଟେ କଣ୍ଟ୍ରୋଭର୍ସିଆଲ ସ୍ଥିତି ତିଆରି କରିପାରେ। କିଛି ଗୋଟେ କଣ୍ଟ୍ରୋଭର୍ସି, କିଛି ଗୋଟେ ମତଭେଦ, ମତ ମତାନ୍ତରର କଥା, କଥାନ୍ତରର କଥା କୁହାଯାଇପାରେ, କିନ୍ତୁ ଆପଣଙ୍କର ମନକୁ ଅନ୍ୟମାନେ ବୁଝିପାରିବେନି, ଆପଣଙ୍କର ହୃଦୟକୁ, ଆପଣଙ୍କର କଥାକୁ ଅନ୍ୟମାନେ ପଢ଼ିପାରିବେନି। ଆପଣଙ୍କର ଚିନ୍ତା ଚେତନାର ଅଲଗା ଅର୍ଥ ହୁଏତ ନିଆଯାଇପାରେ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଯାହାକୁ ଯାହା କହୁଛନ୍ତି, ଭାବିଚିନ୍ତି କୁହନ୍ତୁ। ଟଙ୍ଗ ସ୍ଲିପିଂ ପାଇଁ ବା କିଛି କଥା ଆପଣଙ୍କର ଖସିଯିବ, ଇଚ୍ଛା ନଥାଇ ମଧ୍ୟ ଆପଣ କିଛି କଥା କହିନେବେ, ପଛରେ ଅନୁତାପ କରିବେ, କିନ୍ତୁ ସେ କଥା ଆପଣଙ୍କ ପାଇଁ ହୁଏତ କିଛି ସମସ୍ୟା ତିଆରି କରିପାରେ। ଶତ୍ରୁମାନଙ୍କ କବଳରୁ ରକ୍ଷା ପାଇବାକୁ ଚେଷ୍ଟା କରନ୍ତୁ, ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। କନ୍ୟା ରାଶି, Five of Cups, Two of Wand, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ବର୍ତ୍ତମାନକୁ ଭୁଲି ଯାଇ ଅତୀତକୁ ମନେ ପକାନ୍ତୁ ନାହିଁ। ବର୍ତ୍ତମାନରେ ଯେଉଁମାନେ ଆପଣଙ୍କୁ ଆପଣାର କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣେଇ ନିଅନ୍ତୁ। କିଛି ଦୁଃଖ ଆପଣଙ୍କୁ ଛୁଇଁବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ସେ ଦୁଃଖକୁ ଆପଣ ମନେ ପକାନ୍ତୁନି। ଟୁ ଅଫ୍ ୱାନ୍ଡସ୍, କର୍ମ ଜୀବନ କିନ୍ତୁ କର୍ମମୟ ରହିବ। ସମୟ ଆପଣଙ୍କ ସାଥିରେ ରହିବ। ସାମ୍ନାବାଲା ଲୋକ ଆପଣଙ୍କୁ ଲାଗିବ ଯେମିତି ବହୁତ ଷ୍ଟ୍ରଙ୍ଗ ଅଛି। କାହାକୁ ଦେଖନ୍ତୁନି, ନିଜେ ନିଜ ରାସ୍ତାର ପଥିକ ହୁଅନ୍ତୁ। ଯାହାକୁ ଦେଖିଲେ ଆପଣଙ୍କୁ ଲାଗୁଛି ଯେ ହଁ, ମୁଁ କିଛି କରିପାରିବିନି, ସେମିତି ଲୋକକୁ ଦେଖିବାର କିଛି ଆବଶ୍ୟକ ନାହିଁ ଜୀବନରେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର, ଆପଣଙ୍କୁ ଆଜି ଛୁଆମାନଙ୍କୁ କିଛି ମିଠା ଦ୍ରବ୍ୟ ବାଣ୍ଟି ଦେବାର ଅଛି। ତୁଳା ରାଶି, Three of Pentacles, Nine of Cups, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନରେ ଅହେତୁକ ଆନନ୍ଦର କଥା କୁହନ୍ତି। ଆପଣଙ୍କର କର୍ମ କୁଶଳତା, କାର୍ଯ୍ୟ କୁଶଳତା, କର୍ମରେ ଧୁରୀଣତା ଆପଣଙ୍କୁ ବ୍ୟାପ୍ତି ଆଣିବ। କର୍ମ ଜୀବନରେ ଆପଣଙ୍କୁ କର୍ମମୟ କରାଇବ, ଗୋଟେ ସୁନ୍ଦର ଜୀବନଚର୍ଯ୍ୟାଟି ଆଣିବ। ଅନ୍ୟମାନଙ୍କର ମନ କିଣିବେ, ଅନ୍ୟମାନଙ୍କର ମନ ମୋହିବେ। ନାଇନ୍ ଅଫ୍ କପ୍ସ, ଜୀବନସାଥୀଙ୍କ ସହିତ ଅନୁବନ୍ଧିତ ହେବାର କଥା କହେ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ପାଇବାର କଥା କହେ। ଶତ୍ରୁମାନଙ୍କ ହୃଦୟ ଜିତିବାର କଥା କହେ। ପାରିବାରିକ ଜୀବନଚର୍ଯ୍ୟାରେ ଆନନ୍ଦର ମାହୋଲଟି ତିଆରି କରିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ନିଶ୍ଚିତ ଭାବରେ ଲାଭ ଉଠାଇବେ, କିନ୍ତୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ଆପଣଙ୍କ ପାଇଁ ରହିଛନ୍ତି।
ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରନ୍ତୁ। ବିଛା ରାଶି, Judgement card, King of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କୁ ମିଳିବ। ନ ହେଇପାରୁଥିବା କାମ ସୁଚାରୁ ରୂପେ ହେଇଯିବ। ମାନସିକ ଅଶାନ୍ତି, ମାନସିକ ଯନ୍ତ୍ରଣାରୁ ମୁକ୍ତି ପାଇବେ। ଦୂରସ୍ଥାନକୁ ଯାତ୍ରା କରିବେ। ଯାନବାହନ ସୁଖ ରହିଛନ୍ତି। ଆଜିର ଦିନରେ ଅବଶ୍ୟ ଫିନାନ୍ସିଆଲ ସ୍କେୟାରସିଟି ଆପଣଙ୍କର ଦେଖାଦେବ, କିନ୍ତୁ ତାହା ଅନାୟାସରେ ଆପଣ ପାର ହୋଇଯିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ସ୍ଥିତି ତିଆରି କରିବ। ଗୋଟିଏ ସୁନ୍ଦର କର୍ମ, ସୁନ୍ଦର କର୍ମଜୀବନ ଆରମ୍ଭରେ ଏକ ସୁନ୍ଦର ପ୍ରକ୍ରିୟା ଈଶ୍ୱରଙ୍କ ଦ୍ୱାରା ଆପଣ ପ୍ରାପ୍ତ ହେବେ। ବିଛାରାଶିର ବ୍ୟକ୍ତିମାନେ କିନ୍ତୁ ଆଜିର ଦିନରେ କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆପଣ କିଣିବେନି। ଯେତେବେଳେ କିଛି ଅର୍ଥ ଇନଭେଷ୍ଟ କରୁଛନ୍ତି, ଭାବି ଚିନ୍ତି କରିବେ। ମା ଲକ୍ଷ୍ମୀଙ୍କୁ ଧଳା ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ। ଧନୁରାଶି, Ten of Wands, Ten of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଅନ୍ୟମାନେ ଆପଣଙ୍କଠୁ ହାତ କାଢ଼ି ନେବେ, ଆପଣଙ୍କୁ ଆଜି ଏକା ଚାଲିବାର ଅଛି। ଯେଉଁ ଜୋଶ, ଯେଉଁ ଆନନ୍ଦ ନେଇ ଆପଣ ଭାବିଥିଲେ, ଚିନ୍ତା କରିଥିଲେ, ସେ ଆନନ୍ଦର ଆଜି କ୍ଷୟ ହେଇପାରେ। ଟେନ୍ ଅଫ୍ ପେଣ୍ଟାକ୍ଲିସ୍। ମନର ମଣିଷ, ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନମାନଙ୍କ ସହିତ ଏକାଠି ହେବେ। ସେମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧ ଉଭୟ ଆପଣ ପ୍ରାପ୍ତ କରିବେ। କିନ୍ତୁ ଆଜିର ଦିନ ଆପଣଙ୍କ ପାଇଁ କର୍ମ ଜୀବନରେ କିଛି ନୈରାଶ୍ୟବାଦ, କିଛି ଅଧୁରା ଇଚ୍ଛା ଦେଖା ଦେଇପାରେ। କିଛି କଥା ନ ପାଇପାରିବାର ଏକ ଦୁଃଖ ଆପଣଙ୍କୁ ଆଚ୍ଛନ୍ନ କରିପାରେ, କବଳିତ କରିପାରେ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ତ ରହିବ, କିନ୍ତୁ କିଛି ମାନସିକ ଶାନ୍ତି ଅଶାନ୍ତି ଆଣିବ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଦ ସନ୍, ଟେମ୍ପରାନ୍ସ, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆପଣ ଭିତରୁ ଷ୍ଟ୍ରଙ୍ଗ ହେବେ, ଆଗକୁ ବଢ଼ିବାର ଏକ ନିଶା ଆସିବ। ସବୁ ଦୁଃଖକୁ ଭୁଲିଯାଇ ଆପଣ ଆଗକୁ ବଢ଼ୁଛନ୍ତି। ଟେମ୍ପରାନ୍ସ କାର୍ଡ଼ ଆପଣଙ୍କୁ କାହା ସହିତ ଅନୁବନ୍ଧିତ ହେବା, କାହା ସହିତ ସମ୍ପର୍କ ଯୋଡ଼ିବା, କାହା ସହିତ ସମ୍ପର୍କ ମଜବୁତ କରିବା, କାହା ସହିତ ସମ୍ପର୍କକୁ ତିଆରି କରିବାର କଥା କହୁଛନ୍ତି। ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ଆପଣ ପାଇବେ। ଫ୍ରେଣ୍ଡସିପ୍ର କଥା କୁହାଯାଇପାରେ, ପାର୍ଟନରସିପ୍ ବିଜନେସ୍ ଷ୍ଟାର୍ଟ କରିବାର କଥା କୁହାଯାଇପାରେ, ବିଜନେସ୍ରେ ଲାଭର କଥା କୁହାଯାଇପାରେ। ଏସବୁ କଥା ଭିତରେ କିନ୍ତୁ ଆପଣଙ୍କୁ ସାମାନ୍ୟ ପାରିବାରିକ ଜୀବନରେ ଅଶାନ୍ତି, ଅସନ୍ତୋଷର ସାମ୍ନା କରିବାକୁ ପଡ଼ିପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଅଧୁରା ଇଚ୍ଛାକୁ ପୂର୍ଣ୍ଣ କରିବା, କିଛି ସ୍ୱପ୍ନକୁ ସାର୍ଥକ କରିବାର କଥା କହି ଓମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଟେମ୍ପରାନ୍ସ, ଫୋର୍ ଅଫ୍ ୱାନ୍ସ, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ସାତ ରଙ୍ଗର ଇନ୍ଦ୍ରଧନୁ ପରି ସ୍ୱପ୍ନ ସ୍ୱପ୍ନାୟିତ ହେବ। ଆପଣ ଆଜିର ଦିନଟିକୁ ସୁନ୍ଦର ଭାବରେ କାଟିବେ। ଫୋର୍ ଅଫ୍ ୱାନ୍ସ ଆପଣଙ୍କ ପାଇଁ ବଡ଼ ସୁନ୍ଦର କଥା କହନ୍ତି ଯେ ଅନେକ ଦିନ ପରେ କିଛି ଇଚ୍ଛା, କିଛି କର୍ମର ସୌଭାଗ୍ୟତା ଆପଣଙ୍କୁ ମିଳିବ। ସମୟ ଆପଣଙ୍କ ଅଧୁରା ଇଚ୍ଛାକୁ ସାର୍ଥକ କରିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ଯିବେ। କିଛି ଭଲ କଥା ଆପଣଙ୍କୁ ଶୁଣିବାକୁ ମିଳିପାରେ। କିଛି ବନ୍ଧୁଙ୍କ ସହିତ ଆପଣ ଏକାଠି ହେଇପାରନ୍ତି। ପାରିବାରିକ ଜୀବନରେ ଥିବା ଅଶାନ୍ତି, ଅସନ୍ତୋଷ ଦୂର ହେବ। କିଛି ଅର୍ଣ୍ଣାମେଣ୍ଟସ୍ ହେଲା, କିଛି କପଡ଼ା ହେଲା, କିଛି କିଣିବାରେ କିଛି ଅର୍ଥ ବ୍ୟୟ ହେଇପାରେ। ଆଜିର ଦିନରେ କିଛି ଭ୍ରମଣ ସୁଖ ମଧ୍ୟ ରହିଛନ୍ତି। ସୁଖାଦ୍ୟ ଭୋଜନର କଥା କୁହାଯାଇପାରେ। ଓମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। The Emperor, Knight of Wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିରେ କର୍ମ ବ୍ୟସ୍ତତା, କର୍ମ ବହୁଳତା, ଅନ୍ୟମାନଙ୍କର ସହୃଦୟତା, ଅନ୍ୟମାନଙ୍କର ଆତ୍ମୀୟତା ଆପଣଙ୍କୁ ଆଚ୍ଛନ୍ନ କରିବ। କିଛି ସୁନ୍ଦର ନିଷ୍ପତ୍ତି ଆପଣ ନେଇପାରନ୍ତି। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଏକ ନିଶା ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ବେଶ ଶିକ୍ଷଣୀୟ ରହିବ, ବେଶ କର୍ମମୟ ରହିବ, ବେଶ ଜଞ୍ଜାଳମୟ ରହିବ। ଆଜିର ଦିନ ଆପଣଙ୍କୁ ଆଗକୁ ବଢ଼ିବାର ଆଶା ଆଉ ବିଶ୍ୱାସ ତିଆରି କରିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। କିଛି ଷ୍ଟ୍ରଙ୍ଗ ଡିସିସନ୍ ଆଜି ଆପଣ ନେଇପାରନ୍ତି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯେଉଁମାନେ ବୈବାହିକ ଜୀବନ ଆରମ୍ଭ କରିସାରିଛନ୍ତି କିନ୍ତୁ ଅଯଥାରେ ଦେଖୁଛନ୍ତି ପତି ପତ୍ନୀଙ୍କ ଭିତରେ ଅମେଳତ୍ୱ ବା ଗୋଟେ ମିସ୍କମ୍ୟୁନିକେସନ୍ ହେଉଛି, ତ ଆପଣ ଏଇ ପ୍ରୟୋଗଟି ନିଶ୍ଚିତ ଭାବରେ କରନ୍ତୁ। ଆପଣଙ୍କ ବେଡ଼ରୁମ୍ରେ ଗୋଟିଏ ବଟଲରେ ଆପଣ କିଛି ଗଙ୍ଗାଜଳ ରଖିଦିଅନ୍ତୁ, ତାକୁ ପୂର୍ଣ୍ଣ କରିଦିଅନ୍ତୁ। ସେଇଥିରେ ଆପଣ କିଛି ଚାଉଳ, ନିଜ ହାତରେ କିଛି ଧାନ ନିଅନ୍ତୁ, ନିଜ ନଖରେ ସେ ଚାଉଳକୁ ଛଡ଼ାନ୍ତୁ, ତା ଦେହରେ 21ଟି ଚାଉଳ ବାଛିକି ତା ଦେହରେ ରଖିଦିଅନ୍ତୁ। ଆପଣଙ୍କ ବେଡ଼ରୁମ୍ର ନର୍ଥ ଇଷ୍ଟ କର୍ଣ୍ଣର ସେ ବଟଲଟିକୁ ରଖିଦିଅନ୍ତୁ। ଦେଖିବେ କିଛି ଦିନ ପରେ ଆପଣଙ୍କ ଭିତରେ ଗୋଟେ ବଢ଼ିଆ କମ୍ୟୁନିକେସନ୍ ଆସିବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହିସାବରେ ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ଆସନ୍ତାକାଲି। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରି ରହୁଛି। ନମସ୍କାର।